ଯାଜପୁର ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ବିଜେଡି କର୍ମୀ। ଅକ୍ଟୋବର 2 ତାରିଖରୁ ବିଜେଡି ପକ୍ଷରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ମହେଶ୍ୱରପୁର ପଞ୍ଚାୟତରେ ପଦଯାତ୍ରା କରାଯାଇଛି। ଯାଜପୁର ବିଧାୟକ ପ୍ରତିନିଧିଙ୍କ ସମେତ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ଯେଉଁ ବାର୍ତ୍ତା ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଯେଉଁ ଉନ୍ନୟନ କାର୍ଯ୍ୟ ଯେଉଁ ପ୍ରୟାସ କରିଛନ୍ତି, ତାକୁ ଆମର ଯାଜପୁରର ଯୁବ ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ସାକାର କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ସ୍ୱଇଚ୍ଛାରେ ପ୍ରତ୍ୟେକ ପରିବାରର ଲୋକ ଏଥିରେ ସାମିଲ ହେଉଛନ୍ତି।
ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆଜି ଆମର ମହାନ ଜନନାୟକ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଏବଂ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ, ତାଙ୍କର ପ୍ରତିନିଧି ଆମର ଭବପ୍ରସାଦ ଦାସ, ଆମର ଶ୍ରଦ୍ଧେୟ ଲଲବାବୁଙ୍କ ଆହ୍ୱାନ କ୍ରମେ ଆଜି ଆମ ପଞ୍ଚାୟତରେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।